କେତେ ଲେଖା ନେଉଥିଲୁ? କଲରା କେତେ ଲେଖା? 50। ଭେଣ୍ଡି କେତେ?
ଭେଣ୍ଡି 30 ଟଙ୍କା ଫାଇନାଲ।
30 ଟଙ୍କା ଫାଇନାଲ।
କାକୁଡ଼ି କାହାର?
ଫାଇନାଲ, ସେମି ଫାଇନାଲ ନୁହେଁ।
30, 35।
30, 35 ଟଙ୍କା କହୁଛି।
30 ଟଙ୍କା ଦେଲୁ।
25 ଟଙ୍କା।
ଦେଶୀ କାକୁଡ଼ି ହାଇବ୍ରିଡ୍?
ହଁ, ଏଟା
ଏଇଠି ବର୍ତ୍ତମାନ ଡେରି ତୋଳିଗଲା ବୋଲି 25।
ହଁ, ଟିକେ
ନହେଲେ 30 ହେଇଥାନ୍ତା।
35 ଟଙ୍କା। ନୂଆ ବାଡ଼ି ଭଲ।
45 ଟଙ୍କା, 45।
ପୁରା କଣ୍ଟାରେ 45 ଟଙ୍କା ନେବେ।
60 ଟଙ୍କା ପଇସା ନେଇ ରହିବ ନା ପଇସା।
ଚାଲ ବଜାର ଗଲେ।
30 ଟଙ୍କା କିଲୋରେ ଦବ ଦିଅ, ନଦେଲେ ତମ ଘରକୁ।
30 ଟଙ୍କା, 10 ଟଙ୍କା ରଖୁନୁ, 10 ଟଙ୍କାରେ ନ ଦେଇଦେବ ଆମେ।
ଆମ ଦରକାର ନାହିଁ।
କମ୍ ସୁ କମ୍ ପଦମପୁର କାଡ଼ ବେପାର ତ 10 ଟଙ୍କା ଲେଖା ଦେଇଦେବେ। ଆଉ କ'ଣ, ପଦମପୁର ବଡ଼ ବେପାରୀ ହେଲା, ଚାଷୀଙ୍କର ମୂଳ ମାରିକି ଅଗ ମାରିଦେବ ହେଲା। ଆଉ କ'ଣ?
ମେନ୍ ସବୁଦିନିଆ ଲୋକ।
ହଁ, ସବୁଦିନିଆ ଲୋକ।
ଦିନିକିଆ ବେପାରୀ ମୋର ଡେଲି।
ତମେ ବିଲରେ ଯାଇ ତାଡ଼ୁନ।
ବିଲରେ ତାଡ଼ିବୁ କଣ?
ନେଇଯିବ 30 ଟଙ୍କାରେ।
ତମକୁ ସାର ଔଷଧ ସବୁ ଦେଇ ସେଭ୍ କରିମୁ। ନା ନା।
ତମେ ସାର ବିଷ ନା ଆଉ ବାଛି ଦେଇ ଆସୁଥିବୁ ଆଉ ହେଲା। କଣ 50 ଟଙ୍କା ବିକ?
ଯାହା ଦଉଛନ୍ତି ସେଇଆ।
ଯାହା ଚାଲିଛି ନା 45 ଟଙ୍କା ନେବ।
40 ଟଙ୍କା କଣ ଯାହା?
45 ଟଙ୍କା ନେବ, 40 ଟଙ୍କା ଦଉଛି, କଣ 40 ଟଙ୍କା?
40 ଟଙ୍କା ବେପାର ଦଉଛନ୍ତି, ଚାଷୀ ମାନେ ଦଉଛନ୍ତି ବା 40 ଗୋଟେ ବେଗ ଆଣିଲା 8।
ହଁ, 40ରେ ଆଣିଦେବ ନା। 45ରେ ସମସ୍ତେ 45 ନେଉଛନ୍ତି ହେଲା କି? ଡାକ 50ରୁ 45 ନେଉଛନ୍ତି।
କଣ ତୋ ଚ୍ୟାନେଲଟା ନା?
ହଁ, ଗ୍ରୀନ୍ ପରିବାର।
ଗ୍ରୀନ୍ ପରିବାର ସେଇଟା ମାଇନା ଆସିବ।
ପରିବାର।
ହାଁ, ମୁଁ ଜାଣିନଥିଲି, ଏଇନା ମୁଁ ଶୁଣିନି ତ ଏଇଆ କରିଦେବି ଦେଖିବା ବର କରିଦେବି।
550। 43, 43।
ବିଲା 40।
ହଁ, 50 ଟଙ୍କା। ଆଉ 50 ଟଙ୍କା ଦେ। 45 ହଉଛି ନା, 50 ଟଙ୍କା କର।
ଜମା କଣ?
ଆରେ 43 ଲେଖା କର କଲୁ କଣ?
ଏ ଟଙ୍କେ 2 ଟଙ୍କା ଖାଲି।
ଆଉ 50 ଟଙ୍କା ନା?
80 ହଉଛି।
550, 545। ଆଉ 2 ଟଙ୍କା ଲାଗାନି, 43 ଟଙ୍କା କଲୁ।
50 ବିକୁଛୁ ବା ଖୁଚୁରା।
6-7 ଦିନ ହେଲା କମ୍ ସେ କମ୍ ମାର୍କେଟ ଆଉ ଯାଉନି ଭାଇମାନେ। ତ ଦେଖିବା ଆଜି କ'ଣ କେମିତି। କାଇଁ, କୋଉ ପଟେ ଆରମ୍ଭ କଲ ନା? ତୁଳି ଆରମ୍ଭ କରିସାରିଲଣି? ଗୋଟେ ଲାଇନ୍ ଜମା। ହଉ ତ ଚାଲ, ମୁଁ କୋଉ ଲାଇନ୍ ତୋଳିବି ତାହେଲେ? ଓ, ଏଇପଟରୁ ତମେ ଆଇଲ ନା? ଏଇଟା ତୋଳି ସାରିଲ ନା ଏଇଟା? କମ୍ ସେ କମ୍ ଯାଇକି ବେପାରୀକି ଦେଖିବା, ବତେଇକି ଆସିବା କ'ଣ ରେଟ୍ ଦେଖିବା। ମୋତେ ଲାଗୁଛି 40ରୁ 45 ଭିତରେ ଯାହା ଚାଲିଥିବ। ଆମର ମାର୍କେଟ କହିବାକୁ ଗଲେ ମାର୍କେଟରେ ଭାଇ, ଯେହେତୁ ଯେଉଁ ମାର୍କେଟ ମାନେ ବାହାରକୁ ଯେଉଁଟା ନେବେ, ତ ଜଲ୍ଦି ଆମକୁ ତୋଳିକି ନେବାକୁ ପଡ଼ିବ, ନହେଲେ ଏଠି ଗୋଟେ ହାତରେ ତୋଳିବା ମାନେ କଷ୍ଟ ହେଇଯିବ। ଘାସ ବି ପ୍ରବଳ ହେଇଗଲାଣି। ଲାଷ୍ଟ ପର୍ଯ୍ୟନ୍ତ ଆହୁରି ଫଳିବ କମ୍ ସେ କମ୍ ଆଉ ତିନି ଏତିକି ସାଇଜ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ମାନେ ଫଳ, ଏତିକିରେ ବି କିଛି ଅସୁବିଧା ନାହିଁ ମଧ୍ୟ, କାହିଁକିନା ଆହୁରି ଟିକେ ବଢ଼ିଥାନ୍ତା ଇଏ, ଆଉ ବଢ଼ିବା ପାଇଁ ଟାଇମ୍ ନାହିଁ। ଏକ ତଳେ ଲାଗି ଟୋଟାଲ ପାଚିଗଲାଣି ଗୋଟେ ଗୋଟେ। ପାଚିଲା ତୋଳିବ ନା? ପାଚିଲା ତୋଳିବ ନା ଡାଇରେକ୍ଟ ଏଠି ତୋଳିକି ନେଇକି କିଏ ବାଛିବ ପୁଣି? ବାଛିବାର ହଁ, ପାଚିଗଲାଣି ପୁରା ଟୋଟାଲ ଏଇଭଳିଆ ଦେଖିପାରୁଥିବେ ଭାଇ। ଚାଲ, ଗୋଟେ ତୋଳି ଦେଇଛି, ଦେଖାଯାଉ।
ଗୋଟେ ଅଧେ ତୋଳି ଦେଇଛି ଏମିତି, ଆଉ ବେଶୀ ଛୋଟ ତୋଳିବନି, କଷି ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯାହା ବି ଦେଖା ହବ ତୋଳିଦବା। ଗୋଟେ ହାତ ତୋଳିଲା ବେଳକୁ ଭାରି ଡିଫେକ୍ଟ ଲାଗୁଛି। କଲା ଆଉ ଥରେ ଦୁଇଥର ତୋଳିଲେ ସରିଯିବ। ସବୁ ଜାଗାରେ ତ କମ୍ ସେ କମ୍ ରେଟ୍ ନଥିବ। ଯେଉଁମାନେ ଦେଖୁଛନ୍ତି ମଧ୍ୟ ଆମର ଭିଡ଼ିଓ, ଭାଇମାନେ ନିହାତି ଜଣେଇବେ, କାହିଁକିନା ଅଲ୍ ଓଡ଼ିଶାର ଯେତିକି ବି କୁଆଡ଼େ କ'ଣ ରେଟ୍ ଚାଲିଛି ତା ବି ଟିକେ ଜଣେଇବେ, ନହେଲେ ସବୁ କହିବେ ମିଛ ଭାଇ କହୁଛି ଏତିକି ରେଟ୍, କାହିଁକି ଆମ ଆଡ଼େ ନାହିଁ କହିବେ। ଯେଉଁମାନେ ବି ଦେଖୁଛନ୍ତି କମ୍ ସେ କମ୍ ରେଟ୍ କହିବେ ନିହାତି ସମସ୍ତେ, କାହିଁକିନା ଏଠି କଲା ଯେହେତୁ କାଲି ବଜାର ଯେଉଁଟା ଦେଖେଇଲେ ଆପଣମାନଙ୍କୁ, ତ ବଜାର କମ୍ ସେ କମ୍ 60 ଟଙ୍କା ବିକ୍ରି ଚାଲିଛି, 60 ଟଙ୍କା। ଆଉ କେଉଁ କେଉଁଠି ବି ଜାଗାରେ ବି 70-80 ଟଙ୍କା ବି ଚାଲିଛି ମଧ୍ୟ। ଅନେକ ଜାଗା ମାନେ ଅନେକ ଜାଗା ବି ବୁଲିଛି, ସବୁ ପନିପରିବା ଜାଗା। ଦେଖାଯାଉ ଆଜି, କାହିଁକିନା 7-8 ଦିନ ହେଲାଣି କମ୍ ସେ କମ୍ କୌଣସି ଜାଗାକୁ ଯାଉନି, ଆଉ କୌଣସି ବେପାର ବାଟ ବି ଯାଇ ହେଉନି। ଦେଖିବା, ଯେହେତୁ ଆଜି ଆମର ପଦମପୁର ମାର୍କେଟ ଟିକେ, ପଦମପୁର ମାର୍କେଟ କ'ଣ କେମିତି ରେଟ୍ ଅଛି ଟୋଟାଲ୍ ଜାଣିବାର ଆଜି ଅଛି ନିହାତି। ଆଉ ଏ ବର୍ଷ ଯେଉଁମାନେ ବି ଆମର ମାନେ କ'ଣ କହିଲି, ଯେହେତୁ ବାଇଗଣ ଚାଷ ଯେଉଁମାନେ କରୁଛନ୍ତି ଭଲ ରେଟ୍ ଅଛି। ଆଉ ବାଇଗଣ ଚାଷୀମାନଙ୍କ ସହିତ ଆପଣଙ୍କୁ ବି ଦେଖା କରାଇବି ଆଜି। ବାଇଗଣ ଚାଷୀ କ'ଣ ଆଣିଥିବେ କ'ଣ ନା, ଟିକେ ଜଲ୍ଦି ଯିବାକୁ ପଡ଼ିବ। କଲା ବି ଟୋଟାଲ୍ ହଳଦିଆ ହେଇଗଲାଣି କଲା ବି, ମାନେ କଲା କୌଣସି ସାର ବିଷ ଆଉ ଦିଆହେଉନି କି ତା ଖାଇବା ପାଇଁ ବି ଦିଆହେଉନି। ଆଉ ଏ କଲା ପରେ ଯେହେତୁ ବର୍ଷା ଦିନ ଯେଉଁମାନେ ବି ଚାଷ କରିଛନ୍ତି ଯେକୌଣସି ଚାଷ, ତ ବର୍ଷା ପରେ ପରେ କ'ଣ ଲଗେଇବେ ତା ସାରିକି ଏଇଟା ସରିଲା ପରେ ଯାଇକି ଜଣାପଡ଼ିବ କ'ଣ ଲଗେଇଲେ କ'ଣ ହେବ, କାହିଁକିନା ଦଶହରା ପୂର୍ବରୁ ପୁଣି ମାନେ ବାହାର କରିବାକୁ ପଡ଼ିବ। ଯେଉଁମାନେ ବି ଚାଷୀ ଆମର ଏବେ ଲଗେଇଛନ୍ତି ଯେକୌଣସି ଜିନିଷ, ଯେକୌଣସି ପନିପରିବା ଲଗେଇଥାନ୍ତି, ତ ନିହାତି ମାନେ ଦେଖିବେ ଯେହେତୁ ସରିଗଲା ପରେ ତ ଯେଉଁଟା ମାର୍କେଟ ଯଦି ଯାଉଛନ୍ତି ଆପଣ ଜାଣିବେ, ଯେହେତୁ କୌଣସି ପନିପରିବା ଯଦି ସରିଲା କ'ଣ ଆଉ ଲଗେଇଲେ କ'ଣ ବାହାର କଲେ ଆମେ ଯେହେତୁ ଦୁଇ ପଇସା ଚାଷୀ ଭାଇମାନେ ପାଇପାରିବେ, ତା ବି ପକେଇବା ନିହାତି। ଆଉ କ'ଣ ଦେଲେ ଆପଣ ଯେହେତୁ ଆଗକୁ ଆପଣଙ୍କ ମାର୍କେଟରେ କ'ଣ ଚାଲିବ, କେଉଁ ପନିପରିବା ଚାଲିବ ଆପଣଙ୍କ ମାର୍କେଟରେ, ତା ଦେଖେଇବି ଆପଣଙ୍କୁ। ଆଉ ୟା ପରେ ଆମର ଏଠି ବୋଇତାଳୁ ସିଜନ୍ ଚାଲି ଯାଉଛି। ଆଉ ବୋଇତାଳୁ ସିଜନ୍ ବି ମାନେ ବୋଇତାଳୁ ବି ସରିଗଲାଣି ଅଲରେଡ଼ି, ସରି ସାରିଲାଣି ମଧ୍ୟ, ଆଉ କିଛି ଅଳ୍ପ ଗୋଟେ ଗୋଟେ ଅଛି। ଆଉ ବୋଇତାଳୁ ସରିଲା ପରେ ଏଠି ଆମର ଡାଇରେକ୍ଟ ଟମାଟୋ ଲଗାନ୍ତି। ମୁଁ ଏଠି ସଜେସନ୍ କରିବି, ଆଗେ ଟମାଟୋ ଲଗେଇବେନି, ଟମାଟୋ ପରେ ଲଗେଇବେ। ୟା ପୂର୍ବ ଚାଷ ଯେଉଁଟା କରିବା, ଯେଉଁଟା ସରିଗଲା ପରେ କରିବା, ତ ସେଇ ଚାଷ ଆଗେ କରିବେ। ତାପରେ ଟମାଟୋ ଲାଷ୍ଟକୁ ଟମାଟୋ ଦେବେ, କାହିଁକିନା ଟମାଟୋ ଆମର ଜୁନ୍ ମାର୍ଚ୍ଚ, ସରି ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ନିହାତି ରହିବ ଟମାଟୋ। ତ ଆପଣ ଜାନୁଆରୀରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଜାନୁଆରୀ ପୂର୍ବରୁ କ'ଣ ଲଗେଇବେ ତା କହିବି ଆପଣଙ୍କୁ। ଆଉ ବେସିକାଲି ଥଣ୍ଡା ବର୍ଷା ଯେଉଁଟା ମାନେ ଅଟକି ପାରୁଥିବ, ଯେହେତୁ ଯେଉଁ ଶାଗ ଜିନିଷ ପକେଇବେ, ମୂଳା ହଉ ଚାହେ ଆଉ ଯେକୌଣସି ଶାଗ, ମୂଳା ହଉ, ଆଉ ହେଲା କ'ଣ କୁହନ୍ତି ଆଉ ଗୋଟେ ଯେଉଁ ଶାଗ, 3-4 ପ୍ରକାର ଶାଗ ଅଛି, ପକେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। କଲରା ଟୋଟାଲ ଗୋଟେ ଗୋଟେ ଫଳିଛି, ଏଇଭଳିଆ ଫଳ ଆସିଛି, 2 ଫଳ ତୋଳିନି ଗୋଟେ ଧାଡ଼ିରେ ସରିନି, ଗୋଟେ ଧାଡ଼ି ତ ଛୋଟ ଛୋଟ ହେଇଛି, କାହିଁକିନା କୌଣସି ଖାଦ୍ୟ ନ ଦେବାରୁ ଏଇଭଳିଆ କମ୍ ଟିକେ ସାଇଜ୍ ହେଉଛି। ମାନେ କେଉଁ ଟିକେ ହରମୋନ୍ ମାରିଲେ ଆହୁରି ଭଲ ହୁଅନ୍ତା ମୋତେ ଲାଗୁଛି। ଛୋଟିଆ ମୋଟିଆ ହେଉଛି କଲରା ବି ଛୋଟ ସାଇଜ୍, ମାନେ ଛୋଟ ସାଇଜ୍ ଏମିତି ବଙ୍କା ବି ହେଇଯାଉଛି କଲରା ଭାଇ ମାନେ। ତ ଏକୁ କାହିଁକିନା ଏକୁ ସାରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆଉ କଲରା ନ ବାହାରିଲେ ବି କିଛି ଅସୁବିଧା ନାହିଁ ମଧ୍ୟ। ବିଲ ଯେତେ ଜଲ୍ଦି ସଫା କରିବା ସେ ଜଲ୍ଦି ଯେମିତି ଆଉ ଯେକୌଣସି ଚାଷ କରିପାରିବା। ଯେମିତି ମୂଳରେ ଭାଇ ରହିଗଲାନି ମୂଳ ଫଳ, ଚାହେ ଅଗ ଫଳ ଏଇନା ହେବ, ନହେଲେ ଆଉ କିଛି ନାହିଁ। ଆଉ ଯେଉଁଟା ଅଗରେ ଗୋଟେ ଗୋଟେ ରହିଲା ସେଇ ଫଳ ହିଁ ରହିବ, ଆଉ ଏଗୁଡ଼ା ଗୋଟେ ଗୋଟେ ରହୁଛି। ଚେଷ୍ଟା ଚଲେଇଛୁ ଏକୁ ଆହୁରି 15 ଦିନ, 15 ଦିନ ପାଖାପାଖି ଏକୁ ଆହୁରି ତୋଳା ହେବ ମୋତେ ଲାଗୁଛି। ତାପରେ ଚେଞ୍ଜ କରିବାକୁ ପଡ଼ିବ, ପୁରା ବିଲବାଡ଼ି ସଫା କରିବାକୁ ପଡ଼ିବ, କାହିଁକିନା ଏଠି ଆମର ଗାଈ ଗୋରୁ ଅଧିକ, ଯେହେତୁ ଗାଈ ଗୋରୁ ଅଧିକରୁ ଅଧିକ ଥାଆନ୍ତି, ସେଥିପାଇଁ ଏଠି କାହିଁକିନା ଗାଈ ଗୋରୁ ଚରିଯିବେ ନହେଲେ ଉପର ଭିତରେ ବସିକି। ଯେମିତିକି ନିଜ ବିଲଟାକୁ କୁଦାକୁଦି ନ କରିବେ ଗାଈ ଗୋରୁ ଚାହେ ଛେଳି ମେଣ୍ଢା, ତା ପୂର୍ବରୁ ସଫାସୁତୁରା କରିବାକୁ ପଡ଼ିବ। ଶାଗ ବୁଣି ପାରିବେ ଆପଣ, ଯେକୌଣସି ଶାଗ ବୁଣି ପାରିବେ ଆଉ ମୂଳା ଦେଇପାରିବେ, କିଛି ଅସୁବିଧା ନାହିଁ। ମୂଳା ପାଇଁ ବହୁତ ଭଲ ପଇସା ବି ହେବ ମଧ୍ୟ ଆଗକୁ। ଯେଉଁମାନେ ଆମର କେଉଁଝର ଚାଷୀ ଭାଇ ଦେଖୁଛନ୍ତି, ବର୍ତ୍ତମାନ ମୂଳା ମୋତେ ଲାଗୁଛି ଯାହା ତ ବୁଣା ଷ୍ଟାର୍ଟ କରିଦେବେ ମୋତେ ଲାଗୁଛି ଏଇ ମାସଟା ଗଲା ପରେ, କାହିଁକିନା କେଉଁଝର ଭାଇଙ୍କ ସହିତ ପାରିହେବନି ବିଲକୁଲ ଚାଷର ଭାଇ। ସିଏ ବର୍ଷା ହେଉଥିବ ଗୁଦୁଗାଦ ଜଙ୍ଗଲ କରେ ସବୁ ଟୋଟାଲ ମାନେ ଜଙ୍ଗଲ କରେ ରହୁଛନ୍ତି। ତ ଜଙ୍ଗଲ କରେ ଯେଉଁମାନେ ବି ରହୁଛନ୍ତି ଦେଖିକି ଆପଣମାନେ ଚାଷ କରିବେ, ଯେହେତୁ ବର୍ଷା ଦେଖିକି ନିହାତି ତାଙ୍କର ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। ତାଙ୍କର ବର୍ଷାରେ ବି ଯେହେତୁ ଟମାଟୋ ବି କରିପାରିବେ। ଟମାଟୋ ଏବେ ତଳି ପକେଇବେ ଟମାଟର ମେନ୍। ତ ଚାଲ ବଜାରରେ ଯାଇକି ଆପଣଙ୍କୁ ଟିକେ ଦେଖେଇବି ନିହାତି। ଏବେ ଚାଲ ଏତିକି ଆପଣଙ୍କୁ ଦେଖାଉଛି, ଏଇନା କଲା କେତେ ତୋଳୁଛି ତା ବି ଦେଖେଇବି ଆପଣଙ୍କୁ।
ଚାଲ ବଜାର ଗଲେ।
30 ଟଙ୍କା କିଲୋରେ ଦବ ଦିଅ, ନଦେଲେ ତମ ଘରକୁ।
30 ଟଙ୍କା, 10 ଟଙ୍କାରେ କ'ଣ? 10 ଟଙ୍କାରେ ନ ଦେଇଦେବୁ ଆମେ।
ଆମ ଦରକାର ନାହିଁ।
ତମେ ସବୁ କହ, ଆମେ ପଦମପୁର କାଠ ବେପାର ତ 10 ଟଙ୍କା ଲେଖା ଦେଇଦେବେ। ଆଉ କ'ଣ, ପଦମପୁର ବଡ଼ ବେପାରୀ ହେଲା, ଚାଷୀଙ୍କର ମୂଳ ମାରିକି ଅଗ ମାରିଦେବୁ ହେଲା। ଆଉ କ'ଣ?
ପୁଣି କଞ୍ଚେଇବ କି ମୂଳ?
ଆମେ ସବୁଦିନିଆ ଲୋକ।
ହଁ, ସବୁଦିନିଆ ଲୋକ।
ଦିନିକିଆ ବେପାରୀ ମୋର ଡେଲି।
ତମେ ବିଲ ଯାଇ ତାଡ଼ୁନ।
ବିଲ ତାଡ଼ିବୁ କଣ?
ନେଇଯିବ 30 ଟଙ୍କାରେ।
ତମକୁ ସାର ଔଷଧ ସବୁ ଦେଇ ସେଭ୍ କରିମୁ।
ତମେ ସାର ବିଷ ନା ଆଉ ବାଛି ଦେଇ ଆସୁଥିବୁ ଆଉ ହେଲା।
ଭେଣ୍ଡି ସବୁ ଦେଇଦେଲୁ।
ଆଁ।
ଇଏ ଚାଷୀମାନଙ୍କର ଭଗବାନ।
ଚାଷୀମାନଙ୍କର ଭଗବାନ ତ।
ପୋଟଳ।
50 ଟଙ୍କା, 50 ଟଙ୍କା ବିକୁଛୁ।
50 ଟଙ୍କା ଖୁଚୁରା ବିକୁଛୁ।
ତୁ ନାଟକ କଣ ଦେ।
ନାଟକ କରୁଛୁ।
600 ଟଙ୍କା ଦେ।
600 ଟଙ୍କା ଦେବି? ବେପାର କରିବି ନା?
45 ଲେଖା ଦେ ନା କଣ?
କାଲି 40 ନେଲେନି କଲାର କଲି ଜାମ କଲାର।
ହଁ, ତୁ ଖୁଚୁରା 50 ଟଙ୍କା ବିକୁଛୁ।
ବିଶ୍ୱାସ କରିବନି, କଣ କରିବୁ? 40ରେ 12 କିଲୋ କେତେ?
କଣ 40ରେ କଣ ପାଇଁ?
780।
ସେ ନାଟକ କଣ ହେଲା?
500 ଟଙ୍କା ନେବେ।
600 ଟଙ୍କା ଅଧିକ ନା ନାଇଁ।
କୁଆ 600 ଟଙ୍କା ନେବି? 50।
45, 45।
କୁଆଡ଼େ?
45ରେ ଦେ।
ମିଡ଼ିଆ ଭଳିଆ କଣ ଜଣା ପଡ଼ିଲାଣି ବେ?
45 ଟଙ୍କାରେ ଦେ ହେଲା। ନାଟକ।
50 ଟଙ୍କା ବିକିମୁ।
କଣ 50 ଟଙ୍କା ବିକିବ?
ଯାହା ଦଉଛନ୍ତି ସେଇଆ।
ଯାହା ଚାଲିଛି ନା, 45 ଟଙ୍କା ନେବ।
40 ଟଙ୍କା କଣ? ଯାହା
45 ଟଙ୍କା ନେବ। ସେ 40 ଟଙ୍କା ଦଉଛି, କଣ 40 ଟଙ୍କା?
40 ଟଙ୍କା ବେପାର ଦଉଛନ୍ତି, ଚାଷୀ ଆଣି ଦଉଛନ୍ତି ବା 40, ସେ ଗୋଟେ ବେଗ ଆଣିଲା 8 କିଲୋ।
ହଁ, 40 ଟଙ୍କା ଦଉନ।
ଆଉ
45ରେ ସମସ୍ତେ 45 ନେଉଛନ୍ତି ହେଲା କି? ଡାକ 50ରୁ 50 ନେଉଛନ୍ତି।
କଣ ତୋ ଚ୍ୟାନେଲଟା ନା?
ହଁ, ଗ୍ରୀନ୍ ପରିବାର।
ଗ୍ରୀନ୍ ପରିବାର ସେଇଟା ମାଇନେ ଆସିବ।
ପରିବାର।
ହାଁ, ମୁଁ ଜାଣିନଥିଲି, ଏଇନା ମୁଁ ଶୁଣିନି ତ ଏଇଆ କରୁଛୁ। ଦେଖିବା ବର କରିଦେ।
550 ଦେ। 43, 43 ଲେଖା।
ବିଲା 40।
ହଁ, 50 ଟଙ୍କା।
ଜମା।
ଆଉ 50 ଟଙ୍କା ଦେ।
ଜମା।
85 ହଉଛି ନା, 50 ଟଙ୍କା କର।
ଜମା କଣ
ଆରେ 43 ଲେଖା କର କଣ?
ଏ ଟଙ୍କେ 2 ଟଙ୍କା ଖାଲି।
ଆଉ 50 ଟଙ୍କା ନା?
80 ହଉଛି।
585, 585। ଆଉ 2 ଟଙ୍କା ଲେଖା 43 ଟଙ୍କା କଲୁ।
50 ବିକୁଛୁ ବା ଖୁଚୁରା 250 କିଲୋ, 2.5 କିଲୋ 25 ଟଙ୍କା, ଏଟା କଣ 10 ଟଙ୍କା କିଲୋରେ ପାଇବୁ ନା କଣ? 400 ଟଙ୍କା ବଞ୍ଚିବ। 250 2.5 କିଲୋ ଏମିତି ନେବେ କଣ? ଜଣୁ ଦେଇଯିବୁ ନା କଣ? ନେଇଯା ସାମନେ 50 ଟଙ୍କା।
ଦେ ଆଉ 50 ଟଙ୍କା ଦେ, ଆଉ କିଛି କର। ଆଉ 50 ଟଙ୍କା ଦେ।
ଆହୁରି 50 ଟଙ୍କା ଦେବି।
ହେଲାନି କି? ନା, ଆଉ 50 ଟଙ୍କା ଦେ।
କୁଆଡ଼େ 50 ଟଙ୍କା ଦେବି?
ହଉନି।
ବେପାର।
ହଉନି, ହଉନି।
ନା।
40ରେ ଦେଲା ବା, କେତେ 20 ଟଙ୍କା ଦେଇଛୁ ବୋଧେ। 20 ଟଙ୍କା ନା 14 କିଲୋ ନା 2 ଟଙ୍କା ଲେଖା ଦେଇଦେଲା। ଆଉ 42 ଲେଖା ପକେଇଲା, ମୁଁ 43 ଲେଖା ଦେ।
ବିକ୍ରୟ ବହେ ଟଙ୍କାଟେ।
ଏ ଆଉ ଟଙ୍କାଟେ ଦେ, କଣ 42 ଲେଖା ପକେଇଲା, ପଡ଼ିଲାନି ତମର?
କ'ଣ ବେପାର ଦଉଛନ୍ତି ଆଣି ଦିନ ଦିଆ ଭଳିଆ ହଉଛନ୍ତି।
ସେ ଇଏ ମୋ ଜୀବନ ମାରିଦେବ ଇଏ।
ମୁଁ ମାରିଦଉଛି।
ନା, ସବୁଦିନ।
ଦିନ ଲୋକ ଆଣି ଦଉଛନ୍ତି।
ହଁ, ତୁ ସବୁଦିନ ଦବୁନି, ସବୁଦିନ ତୁ ଚିପି ଦେ ତଣ୍ଟିରୁ, କଣ ହେଲା?
2 ଟଙ୍କା 3 ଟଙ୍କା। ନା, କଣ ଯାହା ହବ ନା, 8 ଦିନରେ ଥରେ ଆଣୁଛୁ।
8 ଦିନ ପରେ ତୁ ଜୀବନ ମାରିଦେଲୁଣି ମୋର।